TSC, tribal advisory council ଅଛି, ଯାହାର ଚେୟାରମ୍ୟାନ୍ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଭାଇସ୍ ଚେୟାରମ୍ୟାନ୍ ରାଜ୍ୟର ଆଦିବାସୀ ବ୍ୟାପାର ମନ୍ତ୍ରୀ। ରାଜ୍ୟର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ TSC meeting ବସୁନାହିଁ ଏବଂ ଆହୁରି ଅନୁସୂଚିତ ଜାତିର ଭାଇ ଭଉଣୀମାନଙ୍କୁ ତାଙ୍କର ଯେଉଁ ଅଧିକାର, ଏଠି ଜଣେ କ୍ୟାବିନେଟ୍ ମିନିଷ୍ଟର ରହିବା କଥା, କିନ୍ତୁ ରାଜ୍ୟ ସରକାର ଏଥିରେ ଜଣେ ମୁଖ୍ୟମନ୍ତ୍ରୀ ଏଠି ମିନିଷ୍ଟର ଅଫ୍ ଷ୍ଟେଟ୍ସ ପାହ୍ୟା ତାଙ୍କୁ ଦେଇଛନ୍ତି। ସେଭଳି ଭାବରେ ଆମେ ଦେଖିବା, PVTG ମାନଙ୍କର ଯେଉଁ ଅଞ୍ଚଳରେ ବସବାସ କରନ୍ତି, କେନ୍ଦ୍ର ସରକାରଙ୍କର ସେଗୁଡ଼ିକ ମଧ୍ୟ 2015ରୁ ଆକାଂକ୍ଷୀ ଜିଲ୍ଲା ଭାବରେ ମଧ୍ୟ ସେଠି ପରିଗଣିତ ହେଇଛି। ବିଭିନ୍ନ ମାଇକ୍ରୋ ପ୍ରୋଜେକ୍ଟ ସେଠି ଚାଲୁଛି। ସେ ମାଇକ୍ରୋ ପ୍ରୋଜେକ୍ଟକୁ ବ୍ୟାପକ ମାତ୍ରାରେ ଅର୍ଥ ମଧ୍ୟ ଆସୁଛି। ରାଜ୍ୟ ସରକାର IFAD, International Fund for Agricultural Development, 720 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 2017ରୁ 23 ପର୍ଯ୍ୟନ୍ତ ଏହି ଅବଧି ଭିତରେ ସେ ଅଞ୍ଚଳର କାମ ହେବ। ସେଥିରୁ 340 କୋଟି ଟଙ୍କା ଋଣ ଆକାରରେ ଅଛି। ଏବଂ ଯେଉଁ ମାଇକ୍ରୋ ପ୍ରୋଜେକ୍ଟ, ଇଏ 1972 ମସିହାରୁ ପ୍ରଥମେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ମୁଦୁଲିପଡ଼ା ମାଲକାନଗିରିରୁ ଆରମ୍ଭ ହୋଇଥିଲା। ଶେଷରେ ନଗଡ଼ା ଏବଂ ଆଉ ଦୁଇଟି ଅଞ୍ଚଳ ମଧ୍ୟ ସେଥିରେ ମିଶି ବର୍ତ୍ତମାନ 17ଟି ଅଞ୍ଚଳରେ 17ଟି ପ୍ରୋଜେକ୍ଟ ଏଜେନ୍ସି ମାଧ୍ୟମରେ ଚାଲିଛି। ବ୍ୟାପକ ମାତ୍ରାରେ ଅର୍ଥ ଆସୁଛି। ସେ ଅର୍ଥ ବର୍ତ୍ତମାନ ସୁଦ୍ଧା ମୌଳିକ ଆବଶ୍ୟକତା ଅନୁସୂଚିତ ଜନଜାତିର ବର୍ଗର ବ୍ୟକ୍ତିବିଶେଷଙ୍କର ଉନ୍ନତି ହେଇପାରେ। ଯଦି ସିଧାସଳଖ ଭାବରେ।